ସରକାର ସ୍ୱୟଂ ସହାୟତା ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ପ୍ରତିଟି କ୍ଷେତ୍ରରେ ଆଗକୁ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ କିଛି ମହିଳାମାନଙ୍କ ପାଇଁ ଅନେକ ମଧ୍ୟ ଅସୁବିଧାରେ ପଡ଼ୁଥିବାର ଜଣାପଡ଼ୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଧର୍ମଶାଳା ଥାନା ଅନ୍ତର୍ଗତ ମା ସିନ୍ଦୁରେଇ ସ୍ୱୟଂ ସହାୟକ ଗୋଷ୍ଠୀରେ। ସଭାପତି ଦେଉଳିପାଳ ଗ୍ରାମର ସସ୍ମିତା ଖୁଣ୍ଟିଆ ଗୋଷ୍ଠୀ ମହିଳାଙ୍କ ସହଯୋଗରେ ଋଣ ନେଇ ଟଙ୍କା ନିଜେ ଆତ୍ମସାତ କରିଥିବା ଭଳି ଅଭିଯୋଗ ଆଣିଛନ୍ତି ଏକାଧିକ ମହିଳା।
ନା ପ୍ରଭାତୀ ନାୟକ, ସ୍ୱୟଂ ସୁନ୍ଦରୀ ମା ଗୋଷ୍ଠୀର ମୁଁ ଅଛି ସେକ୍ରେଟାରୀ। ଆମର 6 ଲକ୍ଷ ଆଣିଥିଲୁ ଲୋନ୍। 6 ଲକ୍ଷରୁ ସବୁ ମେମ୍ବରଙ୍କର 60,000 ଟଙ୍କା ଭାଗ ପଡ଼ିଥିଲା। ସିଏ ବି 60,000 ନେଇଥିଲା। 60,000 ନେଇକି କିସ୍ତି 3 ମାସ ଦେଲା ପରେ ତାପରେ କହିଲା, ମୁଁ ବ୍ୟାଙ୍କରେ ବୁଝିକି ଆଇଛି, ଲୋନ୍ ଉପରୁ ଲୋନ୍ ଆଣିହେବ। ସେଠୁ ଆମେ କହିଲୁ, ନାଇଁ, ଆମେ ଦେବୁନୁ। ସେଠୁ ବାଧ୍ୟ କଲା, ମୁଁ ଯଦି ସଙ୍ଗରେ ଅଛି, ମୋର ଭଲ ମନ୍ଦ ନାହିଁ, ମୁଁ ନେଇପାରିବିନି, ମୋର ମେଡ଼ିକାଲ କେସ୍ ପଡ଼ିଛି। ଏହା କହିଲା ପରେ ଏଠି ପୁଣି 6 ଲକ୍ଷ ଟଙ୍କା ଉପରୁ ପୁଣି 50,000 ଟଙ୍କା ଲୋନ୍ ଆସିଲା। ସସ୍ମିତା ଖୁଣ୍ଟିଆ, ଯେ ପ୍ରେସିଡେଣ୍ଟ ଅଛନ୍ତି। 50,000 ଟଙ୍କା ଲୋନ୍ କଲା, କହିଲା ମୁଁ 15 ଦିନରେ ସୁଝିଦେବି। 15 ଦିନ ହେଲା ପରେ ସିଏ 4-5 ମାସ ହେଇଗଲା। ବାରମ୍ବାର ମାଗିବାରୁ ସେ ଆମକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା। ଗାଳି ଗୁଲଜ କରିବାରୁ ଆମେ ତା ଘରକୁ ଗଲୁ। ଘରକୁ ଗଲେ ତା ସ୍ୱାମୀ, ତା ଦେଢ଼ଶୁର ସସ୍ମିତା ଖୁଣ୍ଟିଆ, ତା ପୁଅ, ତା ଦିଅର, ତା ନଣନ୍ଦ ଆସିଥିଲା ଶାଶୁଘରୁ, ସିଏ ବି ଆମକୁ ଠେଙ୍ଗା ବାଡ଼ି ଦେଇକି ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା ପରେ ମୋବାଇଲରେ ରେକର୍ଡ଼ିଂ ବି କଲେ। ଆମେ କିଛି ନ ଖାଇ ନିରୁପାୟ ହେଇ ଆସିକି ଧର୍ମଶାଳା ଥାନାର ଦ୍ୱାରସ୍ଥ ହେଲୁ। ଧର୍ମଶାଳା ଥାନା ଦ୍ୱାରସ୍ଥ ହେଲା ପରେ ଥାନାବାଲା ବାରମ୍ବାର ଫୋନ୍ କଲା ପରେ ଆସି 10ଟା 11ଟା ରାତିରେ ଆସିଲା। ଆସିଲା ପରେ ଲେଖିକି ନେଲା, କହିଲା ମୁଁ 3 ମାସ ଭିତରେ ସମ୍ପୂର୍ଣ୍ଣ ପଇସା ଦେଇଦେବି 50,000 ଟଙ୍କାଟା, ଆଉ ଲୋନ୍ ମୁଁ ଯେମିତି ସୁଝୁଛି ସେମିତି ସୁଝିବି। ପୁଣି 3 ମାସ ତାର ପୁରିଗଲା ପରେ ଆମେ ପୁଣି ଗଲୁ। ଗଲା ପରେ ଥାନାବାଲା ବାରମ୍ବାର ତାକୁ ଥାନା ଗାଡ଼ି ପଠେଇଲେ, ଫୋନ୍ କଲେ, ଆଉ ଆସିଲା ନାହିଁ। ପୁଣି 6 ମାସ ଗଲା। ଆମେ କିସ୍ତି ହାତରୁ ଦେଉଛୁ, ତା କିସ୍ତି ସେ ଦେଉନାହିଁ। ଆମେ ପୁଣି ବାରମ୍ବାର ଥାନାକୁ ଗଲା ପରେ କୌଣସି ଥାନାବାଲା ସେ କୌଣସି ଆମକୁ ଆଉ କଥା ଶୁଣିଲେ ନାହିଁ। ଆମ ପର୍ସନାଲ୍ ପଇସା ନେଇଛି। ଆମ ଘରେ ସଙ୍ଗେ ଆମେ ଯେଉଁ 8-10 ଜଣ ସ୍ତ୍ରୀ ଲୋକ ଲୋନ୍ କରିଥିଲୁ, ତା ଦେହରୁ 3-4 ଲକ୍ଷ ଟଙ୍କା ନେଇଛି। ସମୁଦାୟ 5-7 ଲକ୍ଷ ଟଙ୍କା ନେଇ ଫେରାର। ବାରମ୍ବାର ଥାନାରେ ଆମେ ଏଫଆଇଆର କପି ଦେଇ ଚାଲିଛୁ, ଦେଇ ଚାଲିଛୁ, ଦେଇ ଚାଲିଛୁ, କୌଣସି କାର୍ଯ୍ୟ ଅନୁଷ୍ଠାନ ତା ପ୍ରତି ନେଲେ ନାହିଁ। ଥାନାକୁ ତମେ ଯାଇଛ, ଥାନାବାଲା ଦେବେ। ଥାନାବାଲା ତମେ ଥାନା ସିନା ଯାଉଛ, ଥାନାବାଲା ଆମର କିଛି କରିପାରିବେ ନାହିଁ। ତା ପଛକରୁ ଗୋଟେ 18 ବର୍ଷର ପୁଅ, ସେ ଭୁଜାଲିଟେ ଧରିକି ଆମକୁ କହିଲା, ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା। ବାଧ୍ୟ ହେଇକି ଆମ ନିଜ ସମ୍ମାନକୁ ଜଗିକି ଆମେ ପଳେଇ ଆସିଲୁ। ଏବେ ବି ମୋବାଇଲରେ ତା ଯେଉଁ ଭୁଜାଲି ଧରିଥିଲା, ମୋବାଇଲରେ ବି ରେକର୍ଡ଼ିଂ ଅଛି। ସେଥିପାଇଁ ଆମେ ଚାହୁଁଛୁ ତାକୁ ଥାନାବାଲା ଆଣି ଆମ କତିରେ ଉପସ୍ଥିତ କରନ୍ତୁ। ଯଦି ବି ସେ ଉପସ୍ଥିତ ନ କରିପାରୁଛନ୍ତି, ସେ ଯେଉଁ ଆମ ପଇସା ନେଇ ସେ ଯେଉଁ ବେପାର ବାଣିଜ୍ୟ କରିଛି, ଛେଳି ଫାର୍ମଟେ କରିଛି, କି ଆମର ଯେତିକି ପଇସା ଅଛି ଆମେ ହେଉଛି ପାଇବାକୁ ଚାହୁଁଛୁ।
ଏମିତିକି ଗତ 2023 ମସିହାରୁ ନିଜର କିସ୍ତି ମଧ୍ୟ ଦେଉନାହାନ୍ତି। ଆଉ ଏହାକୁ ନେଇ ଧର୍ମଶାଳା ଥାନାରେ ମହିଳାମାନେ ଅଭିଯୋଗ କରିବା ପରେ ଉକ୍ତ ଟଙ୍କାକୁ ସୁଝିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ନ ଦେବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେବା ପରେ ତାଙ୍କ ଘରକୁ ଏକାଧିକ ମହିଳା ଯାଇ ପଚାରିବାରୁ ସେ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାରେ ଧର୍ମଶାଳା ଥାନାରୁ ନିରାଶ ହୋଇ ଆଜି ଏକାଧିକ ମହିଳା ପାଣିକୋଇଲି ସ୍ଥିତ ଏସ୍ପି କାର୍ଯ୍ୟାଳୟରେ ପହଞ୍ଚି ଉଚିତ ନ୍ୟାୟ ପାଇଁ ଦାବି କରିଛନ୍ତି।
ନା କୁନିପାଳ, ଘର ଖଣିପାଟିଆ। ସସ୍ମିତା ଖୁଣ୍ଟିଆ, ସେ ଆମ ଗୋଷ୍ଠୀରେ ପେସେଣ୍ଟ ରହିଥିଲା। ସେ ଟଙ୍କାକୁ ସବୁ ଭାଗ କରିକି ନେଲା। ଭାଗ କଲା ବାଦେ ଫେର ଆସିକି ଲୋନ୍ ଉପରୁ କହିଲା, ମୋ ପୁଅ ଦେହ ଖରାପ, ମୁଁ ଗୋଟେ ରହିଛି, କାହିଁ ଦେବ ନାହିଁ ଟଙ୍କା ମୋତେ? 50,000 ଟଙ୍କା ଲୋନ୍ କରିକି ନେଲା। ନେଲା ଭିତରେ ପଇସା ଆଉ ସୁଝିଲା ନାହିଁ, କିସ୍ତି ଲୋନ୍ ସୁଝିଲା ନାହିଁ ନା ଏ ଲୋନ୍ 50,000 ସୁଝିଲା ନାହିଁ, କୁଆଡ଼େ ଛପିକି ପଳେଇଛି। ତା ଘରକୁ ମାଗିଲା ବେଳକୁ ସେ ଠେଙ୍ଗା ବାଡ଼ି ଭଲ ମନ୍ଦ ଧରୁଛନ୍ତି। ଥାନାରେ ଧର୍ମଶାଳାରେ କେସ୍ ଦେଲୁ 3 ଥର। ଦିନ 12ଟାରେ ଯିବୁ, ରାତି 12ଟାରେ ଆସିବୁ। ଥାନାବାଲା କିଛି ରିକ୍ସ ନେଲେନି। ସେଥିଲାଗି ଆମେ ଆସିକି ପାଣିକୋଇଲି ଥାନାରେ ଏସ୍ପି ଅଫିସରେ ଏଇଟା ଇଏ କରିକି ଗୁହାରି କରି କହୁଛୁ, ଯାହା ବିଚାର କରିବେ। ଆଉ ଏସ୍ପି କହିଲେ ସିଏ ଆସିଲେ 6 ତାରିଖକୁ ତୁମେ ଆସିବ, ସିଏ ଆସିଲେ ଯାଇ ଯାହା ବିଚାର ହେବ।
ତମେ 3 ଥର ଏଫଆଇଆର ଦେଲା ପରେ କ'ଣ ପୋଲିସ ପଦକ୍ଷେପ ନେଇଛି, ସେ ବିଷୟରେ କ'ଣ ଟିକେ କହିବ?
କିଛି ନେଲେ ନାହିଁ, କିଛି ନେଲେନି। ସେଠି କାନ୍ଦି ବୋବାଇକି ରାତି 12ଟାରେ ଭୋକ ଉପାସରେ ଆସିଲୁ। ସେ କିଛି କହିଲେ ନାହିଁ, ତା ଶୁଣିଲେ ନାହିଁ, ତାକୁ ଧଇଲେ ନାହିଁ। ଯେତେ କଲୁ ସେ ଧର କହୁଛି ଆମେ ଯିବୁ ଯିବୁ, ଆମକୁ କଣ୍ଟ ଦେଇ ଦେଇକିରି ଆଉ ଗଲେ ନାହିଁ ନା ଶୁଣିଲେ।
ତାଙ୍କ ଘରକୁ ଗଲ ଯେତେବେଳେ ପଇସା ପତ୍ର ଉପରେ ଏମିତି ମାଗିବା ପାଇଁ, ସେମାନେ କ'ଣ କହିଲେ ତମକୁ?
ସ୍ତ୍ରୀକି ମାଗିଲା ବେଳକୁ ଠେଙ୍ଗା ଧରି, କି ପଇସା ଆମେ ଜାଣିନୁ। ତା ପୁଅ ଗୋଟେ ଭୋଜଲ ଧରିକି ଆସି ପଛରେ ଠିଆ ହେଇକି ଆମକୁ ବାହାଣିବାକୁ ବସିଛି।
ଏବେ ଦେଖିବାକୁ ବାକି ରହିଲା ଏହି ମହିଳାମାନଙ୍କୁ କେବେ ନ୍ୟାୟ ମିଳୁଛି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।